ତାଙ୍କର ସେଠୁ ଯୋଉ ବାରା ଗୁଡା ହୋ ଆବାଜ କରିକି ପଥର ଦୌଡ଼ି ଯାଇଛନ୍ତି। ଇଏ ଭାବୁଛନ୍ତି ବାଘ ହେଇଛି, ବାଘର ଗୋଟେ ସିଂହ ହେଇଛି। ଗୟା ତାର ତା ପେଣ୍ଟ ତୋଡ଼ିକି ନକଳା ହେଇକି ଧରିକି ଦୌଡ଼ିଛି ରାସ୍ତା ଉପରକୁ।
ତ ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଆମର କ'ଣ ବର୍ତ୍ତମାନ? ଆଜି ଆମର ପ୍ଲାନିଂ କ'ଣ ହେଇଛି?
ଚିକେନ।
ଚିକେନ ଆଉ କ'ଣ?
ସାଲାଡ।
ଚିକେନ, ଭାତ, ସାଲାଡ଼ ଆଜିର ପ୍ଲାନିଂ ହେଇଛି। ଆଉ ମାତୁ ତାର ଏଇନା ଆଳୁ ଫ୍ରାଏ କଲାଣି। ଆଉ ବାକୁଡ଼ା ବାକୁଡ଼ି ଆସିନାହାନ୍ତି, ସେ ଏଇନା ଆସିବେ ହେଲା। ଆଉ ଦେଖିବା କେତେବେଳେ ସେ ଆସୁଛନ୍ତି।
ମାତୁ ଡାକିଲେ ମୋ ରେକର୍ଡଟାକୁ ଖରାପ କରିଦେବ।
ଆଉ ମାତୁ ମୋ ବଡ଼ ଭାଉଜ, ଇଏ ମୋ ବଡ଼ ଭାଉଜ, ମୁଁ ତାକୁ ଡାକୁଛି ମାତୁ।
ଆରେ ନା, ସେ କଥା କହୁନି।
ଆଉ ମିକି, ଓ ମାଇ ଗଡ୍, ମିକି।
ମିକି ଡାକୁଛି। ତମେ ଅଟୋ ଅଛି ଏଟା।
ନା, ମାତୁ ନା ଆଉ।
ମାତୁ ଡାକିଲେ ବେଳକୁ ମାତୁ କହିଲେ ଆମ ସେପଟିଆ ଲୋକ ବୁଝିପାରିଲା, ତମ ଏପଟିଆ ଲୋକ ବୁଝିପାରିବେନି, ଡାଉଟ ପଡିଯିବେ।
ମାତା, ଆଚ୍ଛା, ମାତୁ କହିଲେ ତାଙ୍କ ବାପ ଘର ଲୋକ ବୁଝିପାରେ, ଆମ ଘର ଲୋକ କେହି ବୁଝିପାରିବେ, ସମସ୍ତେ ବୁଝିପାରିବେ। ଏମିତି କଥା ନାହିଁ, ସମସ୍ତେ ବୁଝିପାରିବେ। ସେଟା ରେଡ଼ି ହେଲାଣି ଏଇନା ହେଲା। ସାନ ଭାଇ ଆଉ ଭାଇ ଯାଇଛନ୍ତି ବାହିରକୁ, ଆଉ ବାକୁଡ଼ା ବାକୁଡ଼ି ଏଇନା ଆସିବେ, ଚିକେନ ଆଣିତେ ସେ ଯାଇଛନ୍ତି। ଆଉ ବର୍ତ୍ତମାନ ଏଇନା ରନ୍ଧା ରୁନ୍ଧି ଚାଲିଛି। ହଉ, ବାକୁଡ଼ା ବାକୁଡ଼ି ଆସନ୍ତୁ, ଦେଖିବା ବାୟା କ'ଣ କରୁଛି। ବାୟା, ଆଜି ଆମ ବାୟା ବଢ଼ିଆ ରିଲ୍ ବନେଇଛି, ଇନଷ୍ଟାଗ୍ରାମର ରିଲ୍ ମସ୍ତ ବନେଇଛି। ବାୟା କାହିଁ ଲୋ ସିଏ? ଆମ ବାଇଆ ବଢ଼ିଆ ରିଲ୍ ବନଉଛି ଏବେ। ରିଲ୍ ବନଉଛି ମାନେ କମେଡ଼ି ରିଲ୍ ବନଉଛି, ବଢ଼ିଆ ରିଲ୍ ବନଉଛି ହେଲା। ଆଉ ହେଁ?
ମାମା, ମତେ ଗୀତ କମେଡି ରିଲ୍ ଦିଅ, ମୁଁ କରିଦେବି ସବୁ।
କ'ଣ କହିଲା? ଆଚ୍ଛା।
ନିଜେ ତମେ ମୋବାଇଲ ମୁଁ ନିଜେ ମୋବାଇଲ କରିବି।
ଆଚ୍ଛା, ତାକୁ କହୁଛି ମୋତେ ଗୀତ ରିଲ୍ ଦିଅନି, କମେଡ଼ି ରିଲ୍ ଦିଅ, ମୁଁ ନିଜେ କରିବି। ତମେ ମୋତେ କୁହନି, ମୁଁ ନିଜେ କରିବି। ପିଲା ଛୁଆ ସେ ତାଙ୍କର ତା ଅଲଗା ତା ଦିମାଗରେ ସେ କରିବେ। ଆଉ ଆମେ କ'ଣ ତା ପାଖ ହେଲା ତ ଟିକେ ସରମ ଲାଗୁଛି, ବୁଝୁଛ ନା? ତ ହଉ, ସେ ମାତୁ ଏଇନା ରୋଷେଇରେ ବିଜି ଅଛି। ଦେଖିବା ବାକୁଡ଼ା ବାକୁଡ଼ି କେତେବେଳେ ଆସୁଛନ୍ତି, ଆସିଲେ ଆଉ ଗୋଟେ ଆମ ଭାଇ ଆଇଲାଣି। ଭାଇ, ଆଜି କୋଉ କୋଉ ଭିଡ଼ିଓଟା ରିଲ୍ ବନେଇଛୁ, କୋଉଟା ରିଲ୍ ବନେଇଥିଲୁ?
ମୁଁ ଆଜି ବନେଇଥିଲି ଭିଡ଼ିଓ, ଆଜି ବନେଇନାହିଁ।
ବେ ଭିଡ଼ିଓ ବନେଇ ନାଉ, କିନ୍ତୁ କୋଉଟାର ଏ ଯୋଉ ରିଲ୍ ବନେଇଥିଲୁ, କୋଉଟାର ରିଲ୍ ବନେଇଥିଲୁ? ଫେସବୁକ୍ରେ ତ ଛଡ଼ା ହେଇଛି, କୋଉଟା ରିଲ୍ ବନେଇଥିଲୁ?
ମୁଁ ଜାଣିପାରୁନି।
ଜାଣିପାରୁନ? ଏଇ ଯୋଉ କହୁଥିଲ, नींबू को इंग्लिश में क्या कहते हैं?
ନିମ୍ବୁ।
नींबू, हाँ? क्या कहते हैं नींबू को इंग्लिश में क्या कहते हैं?
ନିମ୍ବୁ।
नींबू। ଆସି ଆମ ବାକୁଡ଼ା ଆସିକି ଏଠି ଠିଆ ହେଇଛି। ଚିନୁ ତାର ଏସି ବସିଛି। ମାତୁ, ଆଉ କେତେ ବାଟ ଗଲା କାର୍ଯ୍ୟକ୍ରମ?
ଚାଲିଛି, ଭାତ ଫୁଟୁଛି।
ଭାତ ତରକାରୀ ଚାଲିଛି ନା? ହଁ, ଭାତ ତରକାରୀ ନା କାର୍ଯ୍ୟକ୍ରମ। ଚିନୁ, ଆଜି ତ ମୁହଁଟା ସାଇଡ଼୍ ଅଛି, କଥା କ'ଣ? ହ୍ୟାପିନେସ୍ ନାହିଁ ତ ମୁହଁର? ହାଁ, କ'ଣ ହେଇଛି ତୋର?
ତାମିଲନାଡୁରୁ ଆସୁଛନ୍ତି।
ତାମିଲନାଡୁ ନା? ମୁଁ ଜାଣେ ତାମିଲନାଡୁ, ମୁଁ କଥା ଗୁଲୁ ମୋତେ କହୁଥିଲି।
ସେଠି ହଉଛି ତାମିଲନାଡୁର ଆମର ବ୍ୟାନ୍ ଅଛି ପ୍ଲାଷ୍ଟିକ ପାଣି ବୋତଲ।
ତାମିଲନାଡୁର ପ୍ଲାଷ୍ଟିକ ବ୍ୟାନ୍, ଗୁଟକା ବ୍ୟାନ୍, ଲିକର ବ୍ୟାନ୍, ସବୁ ବ୍ୟାନ୍।
କାଚର ପାଣି 1 ଲିଟର କିଣିବୁ, ଯଦି ପିଇକି ତାକୁ କାଚ ଫେରାଇ ଦେଲୁ, ତାହେଲେ ହଉଛି 30 ଟଙ୍କା।
ହଁ ପରା। 30 ଟଙ୍କା। ଯଦି ନେଇ ଆଇଲୁ?
ନେଇ ଆଇଲୁ 60 ଟଙ୍କା।
60 ଟଙ୍କା, 60 ଟଙ୍କା। ଦିଲ୍ଲୀର ବେ ଆମେ ଗିରନାର ଯା, ଭାବନଗର, ଗିରନାର, ତମର ଏଠି ଅମ୍ବାଲା, ଏସବୁ ସାଇଡ଼ର ତତେ ତମ ଘର ଛାତ ଉପରେ ଆସିକି ମୟୂର ବସିବେ ଏସବୁ ସାଇଡ଼ର। ଆଉ ବାଘ ଗିରନାର ତ 4:30 ମୁଣୁ ବନ୍ଦ ସବୁ ତାଙ୍କ ଦୋକାନ ବଜାର।
ଦୋକାନ ବଜାର, ବାଇକ୍ ଆଲାଉ ନାହିଁ।
ଟୋଟାଲ ବନ୍ଦ।
6ଟା ପରେ ଗାଡ଼ି ବି, ଫୋର ହ୍ୱିଲର ବି ଆଲାଉ।
ଆମେ ଯୋଉ ଜାଗା ମନେ ଅଛି ନା, ଆମେ ଯୋଉ ଯାଇଥିଲେ ସେଇ ଜାଗାରେ ମୋତେ ଲକଡାଉନ ଟାଇମ୍ରେ ତ ଦେଖେଇଥିନି କ'ଣ ହେଇଥିଲା ଜାଗାଟା, ବାଘ ସିଂହ କେଇଭଳିଆ କେଇଭଳିଆ ବୁଲୁଥିଲେ।
ତୋତେ ଡାକିନି ଆଇଲୁନି, ନେଇ ଆସୁ।
ବାବା, ସେ ତାଙ୍କର ଦୁଇ ଜଣ କାକିମା ପୁତ୍ର, ସେ ତାଙ୍କର ବାବା କି ସ୍ନେହ।
ଆଗରୁ ଏଇ ଯୋଗିନୀ ନାଁରେ ଗଲେ ଯେ ମୟୂର କଣ ମେଞ୍ଚା ମେଞ୍ଚା ହୁଅନ୍ତି, ଏବେ କମିଗଲାଣି।
ହଁ।
ଯୋଗିନୀ ନାଁରେ ଆମେ ଯୋଉ ଖାଇବା ପକେଇଲେ ବା।
ଆମେ ଯୋଉ ଯାଇଥିଲେ ଗେରିଗନି।
ଯୋଗିନୀ ନା ଯାଇଥିଲେ ପରା।
ନା, ଦ୍ୱାରିକାରେ ଯୋଉ ଫେରିଲା ବେଳକୁ ଯୋଉ ଗୋଟେ ସାଇଡର ଯୋଉ ସେଠି ଯୋଉ କେତେ ମୟୂର ବସିଥିଲେ।
ହଁ, ମୟୂର ସେଠି ପ୍ରବଳ ମୟୂର। ମୟୂର ଆଗରୁ ଏଇ ଗାନ୍ଧୀଧାମର ଏଇପଟର ହିରଣ ଥିଲା, ନୀଳ ଗାଈ ହରିଣ ଥିଲାନି କି? ଏଇପରା ସ୍ୱପ୍ନାନଗର ଯୋଉ ଏପଟ ଯୋଉ ଝାଡ଼ି ଅଛି, ସେଇପଟେ ମୁଁ ଥରେ ମଝିରେ ନୀଳ ଗାଈ ଦେଖିଥିଲି। ଆଉ ସ୍ୱପ୍ନାନଗର ଯୋଉ ଝାଡ଼ିରେ ମୁଁ ନୀଳ ଗାଈ ଦେଖିଥିଲି।
ନୀଳ ଗାଈ ତ ମୁନ୍ଦ୍ରା ରୋଡ।
ହଁ, କି ଗେମ୍ ଖେଳୁଛୁ ଦେଖିଆ, ମୋବାଇଲଟା ବୁଲାନି ଏମିତି ଦେଖା। ଗୋଟେ ଗେମ୍ ଖେଳୁଥିଲା, ସେ ଗେମ୍ଟାକୁ ପୁରା କରିପାରିଲାନି। ସେଇଠି ପୁରା ନ କରିପାରୁଛି, ସେଇଠି ବନ୍ଦ କରିଦେଉଛି।
ମୁଁ କରିଦେବି କାକା, ମୁଁ କରିଦେବି।
ତୁ କରିଦେବୁ? ତୁ ତ କାଢୁଆ ଆଇଲୁ, କରିଦେବୁ ଆଉ।
ଏଇ।
ହଁ, ସେ ତା କାକି କରିପାରୁନି, କହୁଛି କାକା ମୁଁ କରିଦେବି, ଦେଖ ମୁଁ କରିଦେବି।
ମୁଁ କରିଦେବି, ମୁଁ କରିଦେଇକି।
ନା, ତ କରିବା ଦରକାର ନାହିଁ, ତୋର ପଟିଆ ଦରକାର ନାହିଁ। ତା ମା ମୋବାଇଲ କିଣି ଯାଉଥିଲେ।
ସତ କଥା, ସତ କଥା ଭାଇ କହିମି, ମୁଁ ଏ ଜିନିଷଟା ଜାଣିନଥିଲି। ତା ସ୍ୱାମୀ ନୁହେଁ ନା, ତା ପତି ଦେବ କହିଲା, ଗୟା ଯେତେବେଳେ ସେ ନ ଖେଳି ପାରୁଛି, ସେତେବେଳେ କେ ସ୍କିପ୍ କରିଦେଉଛୁ।
ଦେଖିବା ସେ କି କୋଉ ଗେମ୍ଟା ଦେଖିବା ଖେଳୁଛି। ଏଇଟା ମାନେ କ'ଣ କଲର୍ ମ୍ୟାଚ୍ କରିବି ନା କ'ଣ ହବ ଏଇଟା?
ଗୋଟେ ବୋଟଲ ଗୋଟେ କଲର ଫୁଲ କରିବୁ।
ଆଚ୍ଛା, ଗୋଟେ ବଦଳ ଗୋଟିଏ କଲର୍ ଫୁଲ୍ କରିବି। ସୁଡୁକ ଭଳିଆ ଆଉ।
ଦିମାଗ ନଗେଇତେ ପଡ଼ିବ, କେଟାକୁ କେଟାକୁ ଢାଳିବୁ, କେମିତି କମ୍ବିନେସନ ବନେଇବୁ, ଦିମାଗ ଲଗେଇତେ ପଡ଼ିବ। ମୁଁ କାଲି ଖେଳୁଥିଲି ତ, ମୁଁ ତ ଟେକ୍ନିକ୍ ଡାଉନଲୋଡ୍ କରିଦେଇଛି।
ସେ ନିଜେ ଆଣିଛନ୍ତି ଆମ ବହିର।
ନିଜେ ଆଣିଛନ୍ତି? ନିଜେ କୋଉଠୁ ଆଣିଲେ?
ସେଇଟା ଢାଳ ଆଣିକି ଏଇଟା ଅଲଗା ଅଲଗା।
ଦେଖିବା ଏଇଟା କୋଉ ଗେମ୍। ଆଉ ମୋ ଭିଉଅର୍ସ ମାନେ, ଯଦି ଆପଣମାନେ ଏଇ ଗେମ୍ ଖେଳୁଥିବେ, ଯଦି ଏ ଗେମ୍ର ମାଷ୍ଟର ହେଇଥିବେ, କମେଣ୍ଟ ସେକ୍ସନରେ ଆମ ଚିନୁକୁ କମେଣ୍ଟ କରିକି କହିବେ କି ଗେମ୍ଟା କେମିତି ଖେଳନ୍ତି।
କରିଦେଲା ଏଥର। ମୁଁ ଅନେଇ ତ ଏଥର କରିଦେଲା, ସ୍ୱାମୀ ପାୱାର ପାଇଛି ଏଥର।
ହଁ, ଏଇଥର ଫୁଲ ହେଲା, ଏଇଥର ଫୁଲ।
ଏଥର ସ୍ୱାମୀ ପାୱାର ପାଇଛି।
ହଁ, ପତିଦେବଙ୍କ ପାୱାର ପାଇଛି।
ପାୱାର ପାଇଛି। ମୁଁ ଅନେଇଦେଲି ତ, ଦେଖିନେନି ତ।
ତା ପାଖରୁ ମୋବାଇଲଟା ଛଡ଼େଇକି ରଖିଦେଲେ। ଆଉ ଇଏ ଯେମିତି ଚିନୁ ତାର ଗେମ୍ ଖେଳ, ତା ମନ ଟିକେ ଖଲବଲ ହଉଛି, ତା କାକାକୁ ପଟଉଛି। ଇଏ ପାଟି କଲା।
ମୋବାଇଲ।
ହଁ।
କାକା ଖେଳିବ ନା?
ଖେଳିବ ନା, ଖେଳିବ ନା? ଦିଅ, ମୁଁ ଖେଳୁଛି, ଏବେ ଖେଳୁଛି। ଏତେ ପଟୁଆ ଇଏ, ଏତେ ପଟୁଆ।
ନା, ମୋର ଖେଳିବା ଦରକାର ନାହିଁ।
ପଟୁଆ ନମ୍ବର 1।
ନା, ମୋର ଦରକାର ନାହିଁ। ମୋବାଇଲ ବେଶ ସମୟ ଖେଳନ୍ତି ଛୋଟ ଛୁଆ।
ବେ ମଥା ଫଥା ବିନ୍ଧି হবে। କିନ୍ତୁ
କେତେ ପଦା ଥିଲା?
ସବୁ କରା ହେଇଛି।
ଗିରନାରର ମୋ ସାଙ୍ଗରେ ଗୋଟେ ହାଦସା ହେଇଯାଇଥିଲା।
ଆମେ ଗିରନାର ଯାଇଛୁ ନା, ଯାଇଛୁ।
ଗିରନାର ଭାଇ ମୁଁ ଯାଇଛି, ଏକର ଆମେ ଚିଡ଼ିଆଖାନା ବୁଲିକି ଆଇଛେ। ଜଙ୍ଗଲ ସାରା ବାଘ, ଏଠି ଆବାଜ ସବୁ ଶୁଣା ହଉଛି, ହଁ ଆବାଜ। ସନ୍ଧ୍ୟାବେଳେ ଆମ ପିକନିକ୍ ନାଗିବ ବୋଲି ମୁଁ ଏଇଟା ମୋ ଥ୍ରୋରୁ ଶୁଣିଲେ ଭଲ ଲାଗେନି, ମୁଁ ତମକୁ।
ଶୁଣ, ଯାଇ ପହଞ୍ଚେ ପିକନିକ, ବସ୍ ସେଠି ରଖିଲା, ସେଠି ରୋଷେଇବାସ ସବୁ ଖାଇବା ପିଇବା ପାଇଁ ରୋଷେଇବାସ ଷ୍ଟାର୍ଟ ହେଲା। ଇଏ ଉମେଶ ଭାଇ କହିଲେ ଆମେ ଝାଡ଼ା ଯିବୁ।
ଆଉ ଜଣେ ବୁଢାଟା ଚାରି ପାଞ୍ଚ ଜଣ।
ତିନି ଜଣ, ସେ ତିନି ଜଣ ଯାଇଲେ, ଶିବ ଦାଦା ବୋଲି ଗୋଟେ ଜଣେ, ଉମେଶ ଭାଇ କହୁଛନ୍, ଉମେଶ ଭାଇ, ଇଏ ତିନି ଜଣ କହିଲେ ଝାଡ଼ା ଯିବେ। ଆମେ
ପୁରା ଜଙ୍ଗଲ, କିନ୍ତୁ ସେ ପଛ ପଛ ବାଘ ମାଘ ବୋବଉଥିଲେ।
ଆଚ୍ଛା, ସାଙ୍ଗରେ ଆମେ କିନ୍ତୁ ଆମେ ଯିବୁନି। ଇଏ କଣ କଲେ ନା, କହିଲେ କେଇଠିକି ଯା, କେଇଟା ବୁଝେ, କହିଲେ ଏଇ ପାଖରେ ଜଙ୍ଗଲ ତ ପୁରା ଖାଲି ଚାରିପଟର, କହିଲେ ଏଇ ଜଙ୍ଗଲକୁ ପଳେଇଯିବା ଆଉ ରାସ୍ତାକୁ ଖାଲି ଯୋଡ଼ିକି ଯୋଉ ଜଙ୍ଗଲ, ତା ଭିତରକୁ ଇଏ ତାର ପଶିଯାଇଛନ୍ତି ହଗିଲେ। ହଗୁ ହଗୁ ତାଙ୍କର ସେଠୁ ଯୋଉ ବାରା ଗୁଡା ହୋ ଆବାଜ କରିକି ପଥର ଦୌଡ଼ି ଯାଇଛନ୍ତି। ଇଏ ଭାବୁଛନ୍ତି ବାଘ ହେଇଛି, ବାଘର ଗୋଟେ ସିଂହ ହେଇଛି। ଗୟା ତାର ତା ପ୍ୟାଣ୍ଟ ଚଢିକି, ପ୍ୟାଣ୍ଟ ନଙ୍ଗଳା ହେଇକି ଧରିକି ଦୌଡ଼ିଛି ରାସ୍ତା ଉପରକୁ। ଉମେଶ ଭାଇ ଦାଦା ଗାମୁଛା ପିନ୍ଧିକି ଯାଇଥିଲେ, ସିଏ ତାଙ୍କର ପ୍ୟାଣ୍ଟ ଫ୍ୟାଣ୍ଟ ହାତ ଧରିକି ଦୌଡ଼ିକି ଯାଇଛନ୍ତି। ଇଏ ଗାମୁଛା ଫାମୁଛା ନେଲାନି, ଚଢି ପିନ୍ଧିକି ବସିଛି, ପ୍ୟାଣ୍ଟ ଖୋଲିକି ଚଢି ଖୋଲିକି ଦୌଡ଼ିଛି ନଙ୍ଗଳା ହେଇକି ରାସ୍ତା ଉପରକୁ।
ମତେ କିନ୍ତୁ ସେଇ ଦୃଶ୍ୟଟା ମନେ ପଡ଼ିଲେ ମତେ ଭାରି ହସ। ତାପରେ ଆମେ ଉମେଶ ଆସି କହିଲା, ଉମେଶ ଦେଖିଲେ ନା କେହି ନା, ତାପରେ ଉମେଶ ହେରିକା ବସିଲେ। ଆଉ ମୁଁ କିନ୍ତୁ ଆସିକି ମୋ ଘରେ ପାଣି ବୋତଲଟା ନେଇଥିଲି, ମୁଁ କିନ୍ତୁ ପାଣି ବୋତଲ ନେଇକି ଦୌଡ଼ିଛି। ମୁଁ ପାଣି ବୋତଲଟା ମୁଁ ନେଇକି ଦୌଡ଼ିଛି ହେଲା।
କହୁଛି ସିଏ ଗାମୁଛା ପିନ୍ଧିକି ଦୌଡୁଛନ୍ତି, ପୁରା ନଙ୍ଗା ହେଇକି ଦୌଡୁଛି।
ସେ ଯୋଉ ସେ ଗୋଟେ ଭୟଙ୍କର ଦୃଶ୍ୟ ଥିଲା, ମନ ଭିତରେ ଡର।
ଏକା ସାଙ୍ଗରେ ଭାଉଜା ଖାଇଛନ୍ତି, ଘୁଁ କରୁଛି, ପତର ଆବାଜରେ ଖଡ଼ ଖଡ଼ ଖଡ଼।
ଖଡ଼ଖଡ଼, ମନ ଭିତରେ ଗୋଟେ ଡର ନା।
ତାପରେ ସେଠି ସେଇ ଜିନିଷ ଉପରେ ପୁରା ରାସ୍ତାରେ ଆସିକି ବୁଲନ୍ତି ରାତିରେ, ଡର ରହୁଛି ମନ।
ତାପରେ ସେ ଚିଡ଼ିଆଖାନା ଆଡ଼େ ବୁଲିକି ଆଇছে, ଦେଖିକି ଆଇছে ବାଘ ସିଂହ ସେ ଯେଭଳିଆ ସବୁ ହେଇଛନ୍ତି ଲୋ ବାବା, ମାନେ ଜୀବନ ବାହାରିଯିବ ତାଙ୍କୁ ଦେଖିକି। ଗୋଟେ ଗୋଟେ ବାଘ ପଞ୍ଜା ଏଇଭଳିଆ ଏଇଭଳିଆ।
ଜଙ୍ଗଲ ସଫାରିରେ ସେଠି ତମେ ଗାଡ଼ିରେ ଯିବ, ଜଙ୍ଗଲ ବୁଲୁଥିବେ ଏଇଭଳିଆ ବାଘ ଫାଘ ସବୁ ଦେଖିବ।
କିନ୍ତୁ ସେ ଦୃଶ୍ୟ ଗୋଟେ ଅଲଗା ପ୍ରକାର ଥିଲା। ସେ ବେଳେବେଳେ ମୁଁ ଯେତେବେଳେ ଏକୁଟିଆ ଥିଲି, ଯେତେବେଳେ ମନେ ପଡ଼େ ମୋତେ ଭାରି ହସ ମାରେ, ବୁଝୁଛ ନା? କାହିଁ କହ, ବେଳେବେଳେ ଖରାପ ବି ଲାଗେ ସମୟ ମାନେ ଗୋଟେ ଥିଲେ।
ଗିରନାର ଯାଇଗଲା ପରେ ଆଙ୍କର ଯୋଉ ଛୁଟି ମିଳିଲାନି ବୋଲି ଫେରିକି ପଳେଇଲେ ନା, ହଉ ସେପଟେ ଗଲେନି ଆଉ ଗୋଟେ।
କିନ୍ତୁ ବହୁତ ବଢ଼ିଆ। ସେଇ ଟାଇମ୍ରେ ଯଦି ମୁଁ ବ୍ଲଗ୍ ବନେଇଥାନ୍ତି ନା, କେତେ ମାନେ ସୁଟ୍ କରିଥାନ୍ତି ବ୍ଲଗ୍। ଜବରଦସ୍ତ ଭିଜିଟିଂ ପ୍ଲେସ୍ ବହୁତ ଥିଲା।
ଦ୍ୱାରିକା।
ହଁ, ଆମେ ତ ଯାଇନୁ।
ସେଇଠି ଯିବା କଥା ନୁହେଁ।
ଏ, ତୁ ତ ଜାଣିଥିଲୁ, ତାହେଲେ ଖେଳୁଥିଲୁ କାହିଁକି ଆଗୁଆ?
ପାରୁଥିଲାନି।
ହଁ, ନା ସେ ଜାଣିନଥିଲ।
ନା, ହାର୍ଡ ଲେଭେଲ ଆସିଲା ବେଳକୁ ସ୍କିପ୍ ଷ୍ଟାର୍ଟ କରୁଛି, ଟିକେ ଇଜି ହେଇଯାଉଛି, ତାପରେ ଏଟା କରୁଛି।
ହଁ, ସେ skip କରିଦଉଛି ଆଉ।
ଯେତେଥର ହାର୍ଡ ଲେଭେଲ ଆସିବ ସେଥର ସ୍କିପ୍ କରିଦଉଛି, କରିଦେଇକି ପୁଣି ଆଉଥରେ ଷ୍ଟାର୍ଟ କରୁଛି।
ସେମିତି ତାହେଲେ ମଜା କିଏ ଗୋଟେ ଲେଭେଲ କ୍ରସ୍ କରିବୁ ନା ଆଉ, ପୁରା ଲେଭେଲ କ୍ରସ୍ କରିବୁ ନା ଆଉ। କ'ଣ? ଚପଲ ଲେଡିସ୍, ଚପଲ ଲେଡିସ୍ କି হবে? ଆଚ୍ଛା।
ତାପରେ ପିଙ୍କଟାକୁ ସାଇଡ୍ ସାଇଡ୍ କାଢ, ଏଇ ପିଙ୍କଟାକୁ ତା ସେଠି ନାହିଁ।
ଆମର ଆଇଲେ ହନୁମାନ ଆଇଲେ, ହେଲା। ହନୁମାନ ବୋତଲ ଟେକି ଆଇଛନ୍ତି, ହନୁମାନ ସହିତ ରାମ ଆଇଛି। ରାମ ଗାଡ଼ି ନେଇକି ଆଇଲେ। ଇଏ ଆଜିକା ଯୁଗର ରାମ ଇଏ ହେଲା। ତୁ ତ ଭାଇ ବାହୁବଳି ଭଳିଆ, ଯେଭଳିଆ ବାହୁବଳି ରହୁଛି ଶିବଲିଙ୍ଗଟାକୁ ଟେକିକି ଆଣୁଥିବ ପ୍ରଭାସ, ତୁ ତ ସେଇଭଳିଆ ପାଣି ବୋତଲଟାକୁ ଟେକିକି ନେଇକି ଆଉଥିଲୁ ନା? ହଁ।
ଢାଳି ଦିଅ। ଜାଣିଛ, ପାଣି ନାହିଁ, ପାଣି ଆଣିତେ ଯାଇଛ ତମେ, କାନ୍ଧରେ ଟେକୁଥିଲ, ତଳେ ରଖୁଥିଲ କାହିଁକି? ଡାଇରେକ୍ଟ ଟେକିବା କଥା।
ଆମର ଖାଇବା ରେଡି। ମାତୁ ଆମର ଚିକେନ କରିଦେଲେ, ଏକଦମ ମସ୍ତ, ଏକଦମ ଚିକେନ ଏକଦମ ରେଡି ହେଇଗଲାଣି। କଷା କଷା ଟିକେ ସିନା ଗୋଟେ ଦି ପିସ୍ କାଟିଥାନ୍ତୁ। ହଁ।
ଭଲସେ ଦେଖା।
ଭଲସେ ଦେଖାଲା, ଏଇ ଦେଖ, ଭଲସେ ଦେଖାଲା। ମାତୁ କହୁଛି ଭଲସେ ଦେଖାଲା। ହେଲା, ଚିକେନ ରେଡି ହେଇଗଲାଣି। ଆଉ ଚିକେନ ଭାତ କହୁଥିଲେ ରୁଟି ପାଇଁ, ମୁଁ କହିଲି ନା, ରୁଟି ବନାଉନି ସେ ରୁଟି କି ଭାତ, ଚିକେନ ସାଙ୍ଗରେ ଭାତଟା ଭଲ ଲାଗିବ। ରୁଟିଟା ରୁଟି ଲୋକଙ୍କର ବାକି ଅଲଗା ଅଲଗା। କଷା ହେଇଥିଲେ ରୁଟି ହେଇଥାନ୍ତା, ଝୋଳକୁ ମାନେ ଗ୍ରେଭି ଚିକେନ ସାଙ୍ଗରେ ଭାତଟା ଦରକାର।
ଥଣ୍ଡା ହେଇଯିବ ନା।
ହଁ, ଟିକେ ଗୋଲମରିଚ ସ୍ପାଇସି ହେଇଥିବ, ଭଲ ଲାଗିବ।
ଟେଷ୍ଟ ଲାଗିବ।
ଆଉ ଗେମ୍ଟା ଖେଳିଲୁନି କି? ହଁ, ପାରିଲୁନି ନା କ'ଣ? ହଁ, ହଉ, ଖାଇବା କେତେବେଳେ? ଆଉ ଅଧଘଣ୍ଟେ ଘଣ୍ଟେ ପରେ।
ଖାଇବା 10-15 ମିନିଟ୍ ଯାଉ, ଟିକେ ବନ୍ଦ କରିଦବ।
ଦେଖ, ପଙ୍ଖା ଚାଲୁ କରିଦେଇକି ରାତିର ତାର ଗୁଡ଼ି ଉଡ଼ଉଛି। ଦେଖ, ରାତିର କହୁଛି ପଙ୍ଖା ଚାଲୁ କରିଦେଇକି କାକା ଗୁଡ଼ି ଉଡ଼େଇମି। ପଙ୍ଖା ଚାଲୁ କରିଦେଇକି ରାତିରେ ଗୁଡ଼ଉଛି। ଏବେ ପଙ୍ଖାର ଭିଡ଼ିଓ ଗୁଡ଼େଇ ଯିବ, ଆଉ ପଙ୍ଖା ଚାଲିବନି, ଆଉ ପଙ୍ଖା ଚାଲିବନି, ଆଉ ପଙ୍ଖା ଚାଲୁ କରିଦେଇ ଗୁଡ଼ି ଉଡ଼ଉଛି। କେତେ ବୁଦ୍ଧିମାନ। ଆମର ଭାଇ ରେଡି ଭାତ, ଚିକେନ ବିରିୟାନୀ। ବିରିୟାନୀ ଏଇଟା ଗୋଟେ ଆମ ବାଜୁବାଲା ଯେଉଁ ଛୁଆଙ୍କର ବର୍ଥଡେ ପାର୍ଟି ଥିଲା, ସେଇଟା ସେ ଦେଇଥିଲା ଆମକୁ ବିରିୟାନୀ। ଆଉ ହେଉଛି ଆମ ସାନ ଭାଇ ତାର ଖାଇକି ରେଡି ହେଇସାରିଲାଣି।
ଆମ କୋନ ବିରିୟାନୀଟା ମୁଁ ନେଇକି ଆସିଥିଲି।
ହଉ ବେ, ତମେ ତ ମତେ ଛୁଇଁ ତ ଦବ।
କାହିଁକି?
ସାର୍, ଦେଢ଼ଶୁର ମାନେ ଭାରି ମାନେ ଗୋଟେ କଷ୍ଟକର, ଫ୍ୟାମିଲି ସାଙ୍ଗରେ ବସିକି ଖାଇପାରିବନି ଗୋଟେ। ଏକ, ଦୁଇ, ମୁଁ, ତିନି ଜଣ ଆମେ ଦେଢ଼ଶୁର। ସେଇ ଯାହା ତାର ରୋଳା କରିବ ସେଇ କରିବ। ଆଉ ବାକୁଡ଼ା ନା, ଯାହା ରୋଳା କରେ ସେଇ କରିବ।
ବାଗଡ଼ କଦଳୀ।
ହେଁ?
ଇଏ ଉଠିଲେ।
କ'ଣ କରିବ? କଦଳୀ କରିବ?
ଯାହା କରିବି ମୁଁ କରିବି।
ସିଏ କହୁଛି ମୁଁ
ସେ କହୁଛି ନା ନା, ମୁଁ କରିବି।
କ'ଣ କରିବୁ ତୁ? ଯାହା ରୋଳା କରିବୁ ତୁ କରିବ?
ତୁ ଅଣ୍ଡା ଭିତରୁ ବାହାରେ ଆଉ ଏଇଟା ଖାଅ ସବୁ।
ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରିବା। ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.